ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ନନଭେଜ୍ ରେସିପିସ୍ ନେଇକି ଆସିଛି। ସେଇଟା ହେଉଛି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ସାମଗ୍ରୀ ନୋଟ୍ କରିନେବା।
ମାଛ ମୁଣ୍ଡ ବନ୍ଧାକୋବି ଛେଞ୍ଚଡ଼ା ପାଇଁ ମୁଁ ଏଠି ବନ୍ଧାକୋବି କାଟିକି ଚପ୍ କରିକି 4 କପ୍ ବନ୍ଧାକୋବି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି 1 ଇଞ୍ଚ ସାଇଜ୍ରେ କାଟି ନେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ପତଳା କରି କାଟିଛି। 1 ଇଞ୍ଚ ଅଦା ନେଇଛି, 8ରୁ 10ଟା ରସୁଣ, 2ରୁ 3ଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ସୋରିଷ ତେଲ 4 ଟେବଲ୍ ସ୍ପୁନ୍, କଟା ହେଇଥିବା ଧନିଆ ପତ୍ର 2 ଟେବଲ୍ ସ୍ପୁନ୍। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଲମ୍ବା ଓ ପତଳା କରି କାଟିକି ରଖିଛି। ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍। ମୁଁ ଏଠି ଏଭରେଷ୍ଟ ଚିକେନ୍ ମସଲା 1 ଟେବଲ୍ ସ୍ପୁନ୍ ୟୁଜ୍ କରିଛି। ଆପଣ ଅନ୍ୟ କୌଣସି ବ୍ରାଣ୍ଡର ଚିକେନ୍ ମସଲା ବି ୟୁଜ୍ କରିପାରିବେ। ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ମାଛର ମୁଣ୍ଡ ଆଉ 3-4 ପିସ୍ ପେଟିକୁ ଲୁଣ ହଳଦୀ ଗୋଳେଇକି ସୋରିଷ ତେଲ ଦେଇକି ଭଲ ଭାବରେ ଭାଜି ନେଇଛି। ଏବେ ଇଏ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆପଣ ଚାହିଁଲେ ମାଛ ମୁଣ୍ଡ ଦେଇକି ବି ଖାଲି ଛେଞ୍ଚଡ଼ା ବନେଇ ପାରିବେ, କିନ୍ତୁ ଯଦି ଆମେ ଏଥିରେ ପେଟି ବି ପକାଇବା, ତାହେଲେ ଆହୁରି ବେଶୀ ଟେଷ୍ଟ ହେବ। ଏଥର ଆମେ ଏ କଡ଼େଇରେ ଟିକେ ତେଲ ଗରମ କରିନେବା ଆଉ ସେଥିରେ ଆମେ ଆଳୁ ପକାଇକି ଆଳୁକୁ ଭଲ ଭାବରେ ଭାଜି ନେବା 1-2 ମିନିଟ୍ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଆଳୁ ଭାଜି ହେଉଛି, ଆମେ ସାଇଡ଼୍ରେ ମସଲା ରେଡ଼ି କରିଦେବା। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ପିଆଜ, ଅଦା ଆଉ ରସୁଣକୁ ବ୍ଲେଣ୍ଡ କରିକି ଗୋଟେ ପେଷ୍ଟ ତିଆରି କରିବି। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ପାଣି ବି ଦେଇଦେବା, ତାହେଲେ ପେଷ୍ଟଟା ଆମର ବହୁତ ଭଲ ଭାବରେ ତିଆରି ହେବ, ସ୍ମୁଥ୍ ପେଷ୍ଟ ହେବ। ଏ ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଯାଇଛି। ଆମେ ଏଟାକୁ ସାଇଡ଼୍ରେ ରଖିଦେବା। ଆଳୁ ଆମେ ଭାଜୁଥିଲେ, ଏବେ ଆଳୁ ଭାଜି ହେଇଗଲାଣି ଭଲ ଭାବରେ। ତାକୁ ଆମେ କାଢ଼ି ନେବା କଢ଼େଇରୁ। ଏବେ କଢ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଏବେ ଗରମ ହେଇଗଲାଣି। ଏଥିରେ ଆମେ ତେଜପତ୍ର ପକାଇ ନେବା, ସାଙ୍ଗରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇବା। ହଳଦୀ ଆଉ ଲଙ୍କାଗୁଣ୍ଡ ତେଲରେ ପକାଇଲେ ତରକାରୀର ରଙ୍ଗ ବହୁତ ଭଲ ଆସିବ। ଏଥର ଆମେ ଏଥିରେ ବଟା ହେଇଥିବା ପିଆଜ, ରସୁଣ, ଅଦାର ମସଲା ପକାଇକି 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଭାଜି ନେବା। 2 ମିନିଟ୍ ପରେ ଆମେ ଏଥିରେ କଟା ହେଇଥିବା ଟମାଟର ପକାଇ ନେବା। ଟମାଟରକୁ ଟିକେ ଭଲ ଭାବରେ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଟମାଟର ଟିକେ ସଫ୍ଟ ହେବା ଯାଏଁ ଟମାଟରକୁ ଭାଜି ନେବା। ସେତେ ପର୍ଯ୍ୟନ୍ତ ଆମର ମସଲା ବି ଆଉ ଟିକେ କଷି ହେଇଯିବ ଟମାଟର ସାଙ୍ଗରେ। 2 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଏବେ ଆଳୁ ପକାଇ ଦେଉଛି ଆଉ ଯେଉଁ ବନ୍ଧାକୋବି ମୁଁ କାଟିକି ରଖିଛି, ମୁଁ ସେଇଟା ବି ପକାଇ ଦେଉଛି। ଭଲ ଭାବରେ ମସଲା ସାଙ୍ଗରେ ଆଳୁ ଆଉ ବନ୍ଧାକୋବିକୁ ଗୋଳେଇ ଦେବା। ଏଥର ଆମେ ଏଥିରେ ଟିକେ ଲୁଣ ପକାଇବା, ସାଙ୍ଗରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇ ନେବା। ବନ୍ଧାକୋବିକୁ ଏଇ ମସଲା ସାଙ୍ଗରେ 1-2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। 2 ମିନିଟ୍ ହେଇଗଲାଣି, ବନ୍ଧାକୋବି ଟିକେ ଭାଜିକି ନରମ ହେଇଗଲାଣି। ଏଥର ଆମେ ଏଥିରେ କଞ୍ଚା ଲଙ୍କା ପକାଇଦେବା, ଟିକେ ଗୋଳେଇ ନେବା ଆମେ। ସାଙ୍ଗରେ ଆମେ ଏଭରେଷ୍ଟ ଚିକେନ୍ ମସଲା ପକାଇବା 1 ଟେବଲ୍ ସ୍ପୁନ୍। ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ ଯେ କୋବି ଟିକେ ଭାଜି ହେଇ ଆସିଲାଣି, ସେଥିପାଇଁ ଟିକେ କମି ବି ଦେଖାଯାଉଛି। ଏଥର ଆମେ ଏଥିରେ ପାଣି ଦେଇଦେବା। ଏଇ ରେସିପିରେ ବେଶୀ ଝୋଳ ନଥାଏ, ଏଇଟା ଜୁକଜୁକିଆ ବନେ, ସେଥିପାଇଁ ଆମକୁ ବେଶୀ ପାଣି ଦରକାର ନାହିଁ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଗୋଟେ ଗ୍ଲାସ୍ ପାଣି ଦେଇକି ଘୋଡ଼ଣୀ ଦେଇକି ଆମେ ଏଇଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ସାଇଡ଼୍ରେ ଆମେ ମାଛ ମୁଣ୍ଡକୁ ଛୋଟ ଛୋଟ କରି ଟିକେ ଭାଙ୍ଗି ନେବା।
ଏଥର ଆମେ ପେଟିରୁ ବି ଟିକେ କଣ୍ଟା ବାହାର କରିକି ତାକୁ ଏମିତି 2-3 ପିସ୍ କରିକି ଭାଙ୍ଗି ନେବା। ପେଟିରେ ଗୋଟେ ଗୋଟେ ବଡ଼ ବଡ଼ କଣ୍ଟା ଥାଏ, ସେତିକି ବାହାର କରିଦେଲେ ହେଲା। ଯେତିକି କୋବି ଆମେ ନେଇଛେ, ସେଇ ହିସାବରେ ଏତିକି ମାଛ ହେଲେ ଆମର ହେଇଯିବ। ବାକି ତକ ମୁଁ ରଖିଦେଉଛି। 5-7 ମିନିଟ୍ ହେଇଗଲାଣି। ଘୋଡ଼ଣୀ କାଢ଼ିକି ଆମେ ତରକାରୀକୁ ଟିକେ ଗୋଳେଇ ନେବା। ଏଥର ଆମେ ଏଥିରେ ଗରମ ମସଲା ପାଉଡ଼ର ପକାଇ ନେବା। ଆଉ ସାଙ୍ଗରେ ଆମେ ଯେଉଁ ମାଛ ଭାଙ୍ଗିକି ରଖିଥିଲେ, ମାଛ ମୁଣ୍ଡକୁ ଆଉ ପେଟିକୁ, ସେଇଟାକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ତରକାରୀରେ ବେଶୀ ଝୋଳ ନାହିଁ। ଏଥର ଆମେ ଏଟାକୁ ଘୋଡ଼େଇ ଦେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 4 ମିନିଟ୍ ହେଇଗଲାଣି। ମୁଁ ଏମିତି ମଝିରେ ବି ଗୋଟେ ଦୁଇଥର ତାକୁ ଗୋଳେଇ ନେଇଥିଲି। ଯେଉଁ ମାଛ ମୁଣ୍ଡର ଯେଉଁ ବାସ୍ନା, ଆଇଁଷ ବାସ୍ନାଟା, ସେଇଟା ପୁରା ତରକାରୀରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏଥର ଆମେ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମ ଛେଞ୍ଚଡ଼ା ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିପାରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।